YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଗୋଠ ଛଡା ଜଙ୍ଗଲୀ ହାତୀର ଉତପାତ, ଶେଷରେ ଭାଙ୍ଗିଲା ବିଦ୍ୟାଳୟ ଅଫିସ, ଅଳ୍ପକେ ବର୍ତ୍ତିଲେ ଆଦିବାସୀ ପରିବାର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ଗ୍ରାମ ପଞ୍ଚାୟତ ସରଧାପଶି ଗ୍ରାମରେ ଏକ ବଣୁଆ ହାତୀପଲ ଶୋଇଥିବା ରାତ୍ରିକାଳୀନ ସମୟରେ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଅଫିସ ଘରକୁ ଆସି ଝରକା ଆଡୁ ଭାଙ୍ଗିଥିବା ଦେଖାଦେଇଛି। ବିଦ୍ୟାଳୟରେ ଶୋଇଥିଲେ ଦୁଇ ଜଣ ବ୍ୟକ୍ତି। ଘୁଘା ଶବ୍ଦ ଶୁଣି ଭୟଭୀତ ହୋଇ ବାହାରକୁ ଆସି ଦେଖିଥିଲେ ଚୋରି ହେଉଛି ଭାବି। ହେଲେ ସେମାନେ ଦେଖିଥିଲେ ହାତୀପଲକୁ। ସେ ହାତୀପଲ ଅଫିସର ଜିନିଷପତ୍ର ଭଙ୍ଗାରୁଜା କରିବା ସହିତ ଚାଉଳ ବସ୍ତାକୁ ବାହାରକୁ ଫୋପାଡ଼ିଥିବାର ଦେଖିବାକୁ ମିଳିଛି। ଚାଳ ଛପର ଥିବା ଆଦିବାସୀ ଦୁର୍ଗା ମୁଣ୍ଡାଙ୍କ ଘରକୁ ଯାଇ ରୁଅକୁ ଟାଣି ଘରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ହାତୀ। ଗରିବକୁ ଭଗବାନ ସାହା ଭରସା ଭଳି ଦନ୍ତା ହାତୀର ଦାନ୍ତ ସାହାଯ୍ୟରେ ଶକ୍ତ ଝଟକା ଦେଇଥିଲେ ମଧ୍ୟ ପରିବାରର କୌଣସି କ୍ଷୟକ୍ଷତି ହୋଇନାହିଁ। ଧାନ କିଆରି ନଷ୍ଟ ହେବାର ଅଭିଯୋଗ ଆସିଛି। ସକାଳ ସମୟରେ ଘଟଣାସ୍ଥଳକୁ ଜଙ୍ଗିରା ଫରେଷ୍ଟର ଆସି ତଦନ୍ତ କରିବା ସହ ଆଶ୍ୱାସନା ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ବାବୁ ରାତ୍ରରେ ଶୋଇଯାଉଛନ୍ତି ବୋଲି ବନ୍ୟଜନ୍ତୁର ଉତ୍ପାତ ଦେଖିବାକୁ ମିଳିଛି। ଘଟଣା ଘଟିବା ପରେ ପଞ୍ଚାୟତ ସରପଞ୍ଚଙ୍କୁ ଖବର ଦେବା ସହ ବିଡିଓ ସିଆରସିକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୁଁ ରାଜେନ୍ଦ୍ର ଖଟୁଆ, ସର୍ଦ୍ଦାପଶି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଗତକାଲି ରାତି ପ୍ରାୟ 12ଟା ବେଳେ ଗୋଟେ ବଣୁଆ ଦନ୍ତା ହାତୀ ଆସି ଆମ ସ୍କୁଲ ବିଦ୍ୟାଳୟର ସ୍କୁଲର ଅଫିସର ଝରକା ଭାଙ୍ଗି ଦେଇଛି। ଭାଙ୍ଗିବା ସହିତ କିଛି ଆସବାବପତ୍ର ମଧ୍ୟ ନଷ୍ଟ କରିଦେଇଛି। ତା ଚେୟାର ଅଛି, ଟେବୁଲ ଆଉ ସ୍କୁଲର କାନ୍ଥ କିଛି ଆଉ ସ୍କୁଲର ତାର ବାଡ଼ ମଧ୍ୟ ଭାଙ୍ଗି ଦେଇଛି।
ଆପଣଙ୍କ ଏଠି ରାତିରେ କିଏ ଜଗିବା ପାଇଁ କିଏ ଥିଲେ?
ନା, କେହି ଜଗିବା ନାହାନ୍ତି।
ରାତି ଯିଏ ଏଠି ଶୁଆଶୁଇ କରନ୍ତିନି ଆପଣ ଯେତେବେଳେ ସ୍କୁଲଟି ଅଛି?
ହଁ, ଶୋଇବା ପାଇଁ ମୁଁ କେବଳ ଏଇ ଗାଁରୁ ଗୋଟେ ପିଲାକୁ ଡାକେ ଶୋଇବା ପାଇଁ ସାଙ୍ଗ ହେଇକି, ନହେଲେ ଏଇଟା ଜଙ୍ଗଲ ପାଖ ସ୍କୁଲ ନା, ଭୟ ଲାଗେ। ତାର ପାଖରେ କିଛି ଲାଇଟ୍ ନାହିଁ, ନସ୍ତ ନାହିଁ, ବହୁତ ଅସୁବିଧା ଏଠି ଆଉ।
ଆଚ୍ଛା,
ହାତୀ ଆସିଲା ବେଳେ ଆପଣ ସ୍କୁଲରେ ଥିଲେ କି?
ହଁ, ହାତୀ ଆସିଲା ବେଳେ ମୁଁ ସ୍କୁଲ ଭିତରେ ଥିଲି।
ଆପଣ ସେଥିରେ କିଛି ଭୟଭୀତ ହେଇନାହାନ୍ତି?
ହଁ, ପ୍ରବଳ ଭୟଭୀତ ହେଲି। ମୁଁ ତ ପ୍ରଥମେ ଭାବିଲି ଗୋଟେ ଚୋର ଆସିଲା ବୋଧେ, କିନ୍ତୁ ପରେ ଯେତେବେଳେ ଶବ୍ଦ ଶୁଣିଲି ଜାଣିପାରିଲି ଗୋଟେ ହାତୀ। ଆଉ ତାପରେ ଆମେ ଭୟଭୀତ ହେଇକି ଗାଁ ଲୋକଙ୍କୁ ଫୋନ୍ କଲୁ। ଗାଁ ଲୋକମାନେ ଆସିଲେ, ଟର୍ଚ୍ଚ ଧରିକି, ବାଡ଼ି ଫାଡ଼ି ଧରିକି ଆସିଲେ, ସେମାନେ ଘଉଡ଼େଇଲେ ହାତୀକୁ। ଆଉ ତାପରେ।
ଧନ୍ୟବାଦ। ପରିଚୟ ସତ ପରିଚୟ ଦିଅନ୍ତୁ।
ମୁଁ ସୁଦାମ ନାୟକ,
ଆଜ୍ଞା, ଘର
ସରଦାସୀ ଘର ଆମର ଏଇଟା।
ଆପଣ ଯାହାକି ଦେଖାଉଛି ଆପଣ ବିଦ୍ୟାଳୟରେ ହାତୀମାନେ କ୍ଷୟକ୍ଷତି କରିଛନ୍ତି, ୟା ବିଷୟରେ ଆପଣ କ'ଣ କହିବେ?
ପ୍ରବଳ ରାତିରେ ଶୋଇଥିଲୁ ସାର୍ଙ୍କ ସହିତ ଏଇଠି।
ଆଜ୍ଞା,
ହାତୀ ଠିକ୍ 12ଟା ବେଳେ ଆସିଲେ। ଆସିକି ସେ ଝରକା କବାଟ ଏଠି ଦେଖନ୍ତୁ, ଏପଟେ ଏସବୁ ଭାଙ୍ଗି ଭୁଙ୍ଗା କ୍ଷୟକ୍ଷତି କରିକି ଯାଇଛନ୍ତି।
ଆପଣ ଅଭିଯୋଗ କରିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟକୁ?
ଆଜ୍ଞା, କରାଯାଇଛି ଆଜ୍ଞା।
ଆପଣ ଅଭିଯୋଗ କରିଛନ୍ତି? ଆଜ୍ଞା, ଆଉ କାହାକୁ କାହାକୁ ସବୁ ଅଭିଯୋଗ କରିଛନ୍ତି?
ଆଉ ସମସ୍ତେ ଆସିଛନ୍ତି, ତାଙ୍କ ସ୍କୁଲ ଷ୍ଟାଫ୍, CRC ସବୁ ଏମାନେ ସ୍କୁଲ କମିଟି।
ଆପଣ ଭୟଭୀତ ହେଇଛନ୍ତି?
ଆଜ୍ଞା, ପ୍ରବଳ।
ଆପଣ ପ୍ରତ୍ୟେକ ଦିନ ଏମିତି ଜଗନ୍ତି? ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ ମିଳେ ସ୍କୁଲରୁ?
ଆରମ୍ଭ କରି। ମୁଁ ସର୍ଦ୍ଦାବସୀର ୱାର୍ଡ଼ ମେମ୍ବର। ଆମ ସର୍ଦ୍ଦାବସୀର ହାତୀ କ୍ଷୟକ୍ଷତି କରିବାର ମୁଁ ଅଭିଯୋଗ କରୁଛି ଯେ ଆମର ଏଇ ଯେଉଁ ସର୍ଦ୍ଦାବସୀ ପ୍ରାଥମିକ ବିଦ୍ୟାଳୟ ଆଜି ରାତି 12ଟା ସମୟରେ ଆସି ଆମର ସ୍କୁଲରେ ଅଫିସ ଭାଙ୍ଗି ସେ ଯେକୌଣସି ଜିନିଷ ନଷ୍ଟ କରିଦେଇଛନ୍ତି।
କେବଳ ସେତିକି ଅସୁବିଧା ଅଛି ନା ଆପଣଙ୍କର ଗାଁରେ ବି ଆଉ କାହାର କ୍ଷୟକ୍ଷତି କରିଛନ୍ତି?
ଆଉ ମଧ୍ୟ ବି ଆମ ଗ୍ରାମର ସେ ଦୁର୍ଗା ମୁଣ୍ଡାଙ୍କର ତାଙ୍କର ଘର ମଧ୍ୟ ବି ଅନ୍ତର୍ଘାତ କରିଛନ୍ତି। ତାପରେ ସେଠୁ ଲୋକମାନେ ଖେଦିବା ସହିତ ଯାଇ ବିଲରେ ମଧ୍ୟ କ୍ଷତିଗ୍ରସ୍ତ କରିଛନ୍ତି। ତାଙ୍କ ସହିତ ବି ଆମେ ଆଉ ତଡ଼ାତଡ଼ି କରିବା ପାଇଁ ବି ଆମେ ଯାଇଥିଲୁ, ଆଉ ସେ ବିଲ ବହୁତ କ୍ଷତିକାର କରିଛନ୍ତି। ଆଉ
ଯେଉଁ ସ୍କୁଲକୁ ଆପଣଙ୍କର କ୍ଷୟକ୍ଷତି ହୋଇଛି, ଆପଣ କାହାକୁ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, କରିଛୁ, ବିଡ଼ିଓକୁ ଅଭିଯୋଗ କରିଛୁ। ଆମର CRC ଆସିଥିଲେ, CRCକୁ ଆମେ ଫୋନ୍ କରିଥିଲୁ, CRC ବି ଆସିଥିଲେ। ତାପରେ ଫରେଷ୍ଟକୁ ବି ମଧ୍ୟ କରିଥିଲୁ, ଫରେଷ୍ଟର ବି ଆସିକିରି ଇନକ୍ୱାରି କରିଛନ୍ତି। ତାପରେ ଆମର ସରପଞ୍ଚକୁ କରିଛୁ। ଏମିତି ସମସ୍ତ ଆଜ୍ଞା ଆମେ ଜଣେଇଛୁ।
ଦେଖିବାକୁ ବାକି ରହିଲା ସରକାରୀ ବାବୁମାନଙ୍କର କେବେ ନିଦ୍ରା ଭାଙ୍ଗୁଛି।
ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।